ଦିବ୍ୟାଙ୍ଗ ରବୀନ୍ଦ୍ରଙ୍କୁ ମିଳୁନି ବିଦ୍ୟୁତ ସେବା, ବାର୍ତ୍ତା ମାଧ୍ୟମରେ ଜିଲ୍ଲାପାଳଙ୍କୁ କଲେ ଗୁହାରି। ବିଦ୍ୟୁତ ଯୋଗାଣ ଅଧିକାରୀ ଛତିଆଙ୍କ ମନମୁଖୀ କାର୍ଯ୍ୟ ପାଇଁ ହଟହଟା ଦିବ୍ୟାଙ୍ଗ ରାଜେନ୍ଦ୍ର ମହାନ୍ତି। ସୂଚନା ଥାଉକି, ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତର ରବୀନ୍ଦ୍ର ମହାନ୍ତି, ବୟସ 48 ବର୍ଷ। ଶାରୀରିକ ଭାବରେ ସେ ଜଣେ ଦିବ୍ୟାଙ୍ଗ। 2015 ମସିହାଠାରୁ ନିକଟସ୍ଥ ବୁଢ଼ା କେନ୍ଦୁଆ ଛକଠାରେ ଗୋଟିଏ ଚାହା ଜଳଖିଆ ଦୋକାନ କରି ଚଳୁଥିଲେ। ସେହି ଦୋକାନଟି କରି ପରିବାର ଭରଣ ପୋଷଣ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ମହାମାରୀ ସମୟରେ ବେପାର ପଟା ସେମିତି କିଛି ନାହିଁ। 2018 ମସିହାରେ ରବୀନ୍ଦ୍ର 6000 ଟଙ୍କା ପୈଠ କରି ବିଦ୍ୟୁତ ସଂଯୋଗ କରାଇଥିଲେ ଓ ବିଲ୍ ମଧ୍ୟ ଦେଉଥିଲେ। ଗତ ଏକ ମାସ ହେବ ଛତିଆ ବିଦ୍ୟୁତ ଯୋଗାଣ କର୍ମଚାରୀମାନେ ପହଞ୍ଚି ରବୀନ୍ଦ୍ରଙ୍କ ବିଦ୍ୟୁତ ସଂଯୋଗକୁ କାଟି ଦେଇଛନ୍ତି। କାରଣ ପଚାରିବାରୁ ତୁମ ଭାଇଙ୍କ ଟଙ୍କା ପୈଠ କରିବାକୁ କହିଥିଲେ। ତେବେ 9000 ଟଙ୍କା ଦେଲେ ଇଲେକ୍ଟ୍ରିକ ସଂଯୋଗ ଦିଆଯିବ ବୋଲି ଜନୈକ କର୍ମଚାରୀଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ସମୟରେ ଦିବ୍ୟାଙ୍ଗ ରବୀନ୍ଦ୍ରଙ୍କ ଦୁଃଖ କହିଲେ ନ ସରେ। ଓଳିଏ ଖାଇଲେ ଓଳିଏ ଉପବାସ। ବୁଡ଼ିବାକୁ ବସିଲାଣି ଜୀବିକା ଓ ବହୁ କଷ୍ଟରେ ଚଳୁଛନ୍ତି ଦିବ୍ୟାଙ୍ଗଙ୍କ ପରିବାର। ତେବେ ଦୀର୍ଘ ଦିନ ହେବ ଅନୁରୋଧ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ଅଦ୍ୟାବଧି ହୋଇପାରିନାହିଁ।
ମୁଁ ଜଣେ ଦିବ୍ୟାଙ୍ଗ ଲୋକ। ଆଜିକି ଲାଇନ୍ କାଟିଦେଲେଣି 2 ମାସ ହେଲା। ମୁଁ ଯାଇ କାଗଜପତ୍ର ଟୋଟାଲି ଡିପୋଜିଟ୍ କରିକି ବୈରୀ ଛତିଆ ଅଫିସରେ ମୁଁ ଆସିଛି, କିନ୍ତୁ 20 ଦିନ ହେଲା ମନୋଜ ଧରା ଛୁଆଁ ଦେଉନି। ଲାଇନ୍ ମ୍ୟାନ୍ ମନୋଜ 20,000 9000 ଟଙ୍କା ମୋତେ ମାଗୁଥିଲା, 1000 ଟଙ୍କା ଖର୍ଚ୍ଚ ମାଗୁଥିଲା। ମୁଁ ତାକୁ ପଚାରିବାରୁ ସେ ମୋତେ ବିଭିନ୍ନ ପ୍ରକାର କଥା କହିକିରି, ବ୍ୟବସାୟ ଆଶା କହିକିରି ସେ ଟୋଟାଲ୍ ଧରା ଛୁଆଁ ଦେଉନ କି ଲାଇନ୍ ଦେଉନାହାନ୍ତି। ମୁଁ ଏତିକି ଜିଲ୍ଲାପାଳଙ୍କୁ କହୁଛି, ଅନୁରୋଧ କରିକିରି ମୋତେ ଟିକେ ଲାଇନ୍ଟା ଦେଲେ ମୁଁ ପାଆନ୍ତି। ମୁଁ ଦିବ୍ୟାଙ୍ଗ ଲୋକ।
ହଇରାଣ ହେଉଥିବା ରବୀନ୍ଦ୍ର ନିରାଶ ହୋଇ ଭିଡିଓ ବାର୍ତ୍ତା ମାଧ୍ୟମରେ ଜିଲ୍ଲାପାଳ ଯାଜପୁରଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି ଦିବ୍ୟାଙ୍ଗ ଜଣକ। ତେବେ ତୁରନ୍ତ ବିଦ୍ୟୁତ ସଂଯୋଗ କରାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।